ଆଜି ପୁରା ଘର ଖାଲି, ଆମେ ସମସ୍ତେ ଆଜି ପଳେଇବୁ। ଇଏ ବି ପଳେଇବେ। ଇଏ ଆସିଥିଲେ ଆମମାନଙ୍କୁ ଯୋଉ କାନ୍ଦିଲେ ବି ତାଙ୍କୁ ଡକା ହେଇଥିଲା, ମାମୁଁ ଆଣି ଛାଡ଼ିଥିଲେ। ପପୁ ଯାଇଥିଲା ଆଣିବା ପାଇଁକା, ତା ମାମୁଁ ଆସି ନେଇଯିବେ। ଆଉ ସମସ୍ତେ ପଳେଇବୁ। ଆମେ ଆଜି ସମସ୍ତେ ପଳେଇବୁ, ଘର ପୁରା ଖାଲି। ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ବ୍ଲଗିଂ କରିବା ପାଇଁ ମୋର କିଛି ଯାଇଥିଲି ତ ବାହାଘର ସରିଲା, ମୁଁ ଘରୁ ଯାଇଥିଲି, ପୁଣି ରିଟର୍ନ, ପୁଣି ଆଉଥରେ ମୋତେ ନେବା ପାଇଁ ଆସିଥିଲେ, ଯାଇଥିଲି, ପୁଣି ଆଜି ଆସିଲି। ଆମେ ନାନୀ ଘରକୁ ଆସି ଗୋଟେ ଘୋଘା ହୋହା ହେଉଛି। ଆଜି ଜାଗର। ଝିଅଟା ବି ଗୋଟେ ନୂଆ ଡ୍ରେସ୍ ପିନ୍ଧି ପକଉଛି। ସେଟା ତା ମାନେ ବର୍ଜେତ ମାନେ ବାହାଘର ପାଇଁ ହେଇଥିଲା, ଯେହେତୁ ସେ ମାକଣ୍ଡ ହେଇକି ଗଲା, ଏଇଟାକୁ ଷ୍ଟପ୍ କରାହେଇଗଲା। ଏଇଟା ସେ ଜାଗରରେ ପିନ୍ଧି ପକେଇଲା। ଏଇଟା ମୁଁ ବି ଗୋଟେ ନୂଆ। ଆଉ ଇଏ ସେ କୁର୍ତ୍ତା ପିନ୍ଧି, ସେଟା ବ୍ଲାକ୍ଟା ପିନ୍ଧି ପକେଇଲା। ଇଏ ହଗୁରାକୁ ହଗ ଲାଗିଲା ବୋଧେ, ଝାଡ଼ା ଲାଗିଲା କିଅ? ନାନୀ ଚକୋଲେଟ୍ ମତେ ଦେଲାନି, ସମସ୍ତେ ଚକୋଲେଟ୍ ଦେଲା, ମତେ ଦେଲାନି। ଏତେ ସ୍ୱାର୍ଥପର ଝୁନା, ତୁ କେମିତି ହେଲୁ, କେମିତି ହେଲୁ? ତ ଖାଇବାକୁ ମାଗୁଛି, କହୁଛି ଘରକୁ ପଳା, ଖାଇକି ଆସିବୁ।
ଡାକି ଡାକିକିରି ମୁଁ ତଣ୍ଟି ପାଟି ଶୁଖିଗଲାଣି।
ଏମିତି କହିଥିବି, ଏମିତି କହିଥିବି ବିଲକୁଲ।
ଆଉ ତ ଡାକି ଡାକିକି ମୋ ତଣ୍ଟି ବେଶୀ।
ଏଇଟା ନା ମୋ ଡ୍ରେସ୍।
ମୋ କାନ ଫୁଲ ବର୍ଷା ଥିଲେ ତ ଧାଣି ରହିବି।
କେମିତି ଲାଗୁଛି?
ମୋର ସବୁ ନେଇଯାଇଛି।
ହାପି ଲୋଡ଼ିଂ ଫୁଲ୍। ମୋର ତ ଏପଟେ ମୁଁ ବସିଛି, ଆଉ ମୁଁ ଏଇଠି ବସିଛି, ଆଉ କଣ?
ଲାଇଟ୍ ତ ଆସୁଛି ଆଖିକୁ।
ଆମେ
ଚଲୋ, ବାଏ ବାଏ।
ଆମେ ଗଲେ ସେଠି ଦେଖା ହବା, ଚାଲ।
ଚାଲ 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 ଚାଲ, ଟିକେ ସାଇଡ୍ ଦିଅ, ସାଇଡ୍ ଦିଅ, ଚାଲ।
ଦର୍ଶନ ହେଲା। ଏପଟେ ମହାଦେବ ଅଛନ୍ତି। ଏଇଟା ଦେଖନ୍ତୁ, ଆ ଦେହରେ ଗୋଟେ ଗୁମ୍ଫା, ଗୁମ୍ଫା ଭିତରେ ଆ ଦେହରେ ହେଉଛି ସାପ ରହୁଛନ୍ତି। ସେ ଯୋଉ ଇଏ ଭିତରେ ସବୁ ସାପ ଅଛନ୍ତି। ସମସ୍ତେ ଆସିଛୁ। ସେମାନେ ସବୁ ସେଠି ଫଟୋ ଉଠାଉଛନ୍ତି ଆଉ ଦିଟା ଆଗରେ। ବହୁତ ମୋର ଫାର୍ଷ୍ଟ ଟାଇମ୍ ଆସିଛି, ମାନେ ପୁରୀରେ ରହିକି ମୁଁ କେବେ ଆସିପାରେନି। ଫାର୍ଷ୍ଟ ଟାଇମ୍। ଯେତେବେଳେ ଭଗବାନଙ୍କ ଇଚ୍ଛା ଥିବ ନା, ସେତେବେଳେ ଆସିବ। ଯେତେ ଚାହିଁଲେ ତୁମେ ଆସିପାରିବ। ବହୁତ ବହୁତ ବଢ଼ିଆ ଲାଗୁଛି ଭିତରେ ଆସି।
ଏଇ ରିସାନୁ ବୁଲେଇ ବସା ଏଠି ବସ।
ଏତିକି ନେ।
ମୁଁ ଏମିତି କରିଛି। ରିହୁନା ନିଜେ ନିଜେ ବନେଇଛି ଦୀପ ଧୋଇବା ପାଇଁକା। ମୋର ଏମିତି ରିସୁନା ବି ନିଜେ ନିଜେ ବନେଇଛି।
ଏଇଟା ମୁଁ ନିଜେ ବି ବନେଇଛି, ମୁଁ ନିଜେ ବନେଇଛି।
ସିପା ଏଇଠି କରୁଛି। ଜୟ ଶିବ ଶମ୍ଭୁ, ହର ହର ମହାଦେବ। ହର ହର ମହାଦେବ, ଜୟ ମହାଦେବ କି ଜୟ।
ଓଦା ହେଇଯିବ, ଓଦା ହେଇଯିବ। ବାଡ଼ାନା ତା ଦେହରେ, ଓଦା ହେଇଯିବ। ଏ ତା ଲାଗନା।
ତ ନାହାନ୍ତି, କୁଆଡ଼େ ଯାଇଛନ୍ତି ଆଉ ଆସିଲେ ମୁଁ ଦେଖିବି ଯେ ଆସିଲେ ଆଉ ଭିଡ଼ିଓ କରିବି। ମୁଁ ବି ବ୍ଲଗ୍ କରୁଛି। ଦି ଜଣ ଚାହା ପିଇ। ମହାଦୀପ ଉଠିଲା ପରେ ଆମେ ଆସିଲୁ, ଟିକେ ପ୍ରସାଦ ଖାଇଲୁ। ତ ବହୁତ ଟେଷ୍ଟ ଥିଲା ପ୍ରସାଦ, ବହୁତ ଭଲ ଲାଗୁଥିଲା। ତାପରେ ଡୁଡୁଲୁ ଏଠି ମୋ କୋଳରେ ଶୋଇ ପଡ଼ିଥିଲା, ତା ସହିତ ତାକୁ ଧରିକି ବସିକି ଖାଇଲି, ତାକୁ ବି ଟିକେ ଖୁଆଇଦେଲି। ଆଇସ୍କ୍ରିମ୍ ଖିଆ ଚାଲିଛି। ବାଟୁଛି ଆଇସ୍କ୍ରିମ୍। ଖାଉନୁ, ଖା। କ'ଣ ଧରିଛ? କ୍ଷୀର ଆଉ ଛେନା। ଚାଲୁ। ପ୍ରସାଦ ମୁଁ କେବେ ଖାଇନଥିଲି ନା, ଆଉ ବହୁତ ଟେଷ୍ଟ ଥିଲା ପ୍ରସାଦ। ଶିବା, ତ ପ୍ରସାଦ ଖାଇଥିଲୁ କେବେ? ବହୁତ ଟେଷ୍ଟ ଲାଗିଥିଲା। ତମେ ଫାର୍ଷ୍ଟ ଟାଇମ୍ ନା?
ସମସ୍ତେ ଫାର୍ଷ୍ଟ ଟାଇମ୍।
ଖାଲି ଜି ଯାହା ଖାଇନଥିଲେ, ଜିଜୁ ଆମର ଖାଇନଥିଲେ, ସେଥିପାଇଁ ସିଏ ଡବଲ ଖାଇଥିଲେ ସିଏ, ଆମେ ଖାଇନଥିଲୁ।
ଗରମ ଗରମ ଥିଲେ, ଦ୍ୱିପହର ସେଭଳିଆ ହେଇଥିଲେ ଭଲ ଲାଗିଥାନ୍ତା ଖାଇବାକୁ।
ଦ୍ୱିପହର ରୋଷେଇ ହେଇଥିଲା, ବାସନ ଥୁଆ ହେଇଛି ତାଙ୍କର। ସୁନସାନ ରାସ୍ତା, ଦି ଜଣ ଦି ଜଣ ଅଛନ୍ତି। ଆଉ ଆମେ ଯାଉଛୁ ଏପଟେ।
କୁଆଡ଼େ?
ଘରକୁ ଯାଉ ସବୁ।
ଘରକୁ ଯାଉଛ?
ପାଇଁ ଶୋଇବାକୁ। ଇଏ ଏଇଠି ଶୀତ ରାତିରେ ଆଇସ୍କ୍ରିମ୍ ଖିଆଉଛି। କୁହୁଡ଼ି କୋଉ ଭଳିଆ ପଡ଼ିଛି। ଏଠିକି ବାବା ଶୋଇପଡ଼ିଛନ୍ତି ଏଠି।
ଶୀତ ଆଇସ୍କ୍ରିମ୍ ଖାଇଲେ।